ନମସ୍କାର ଦର୍ଶକ ବନ୍ଧୁ, ବିରଜାକୃପା ସାହିତ୍ୟ ପରିବାର କେବଳ ସାହିତ୍ୟ ପାଇଁ ନୁହେଁ, ଏହା ଓଡ଼ିଶାରେ ଲୁକ୍କାୟିତ ଅବସ୍ଥାରେ ଥିବା ସମସ୍ତ ପ୍ରତିଭା ଯଥା ଶିଶୁ ପ୍ରତିଭା, କିଶୋର ପ୍ରତିଭା, ଯୁବ ପ୍ରତିଭା ସମସ୍ତଙ୍କୁ ନେଇ ସାହିତ୍ୟ ପରିବାର ମା ବିରଜାଙ୍କ କୃପାରୁ ଯାଜପୁରରେ ଗଢ଼ି ଉଠିଛି। ସେଇ ବିରଜାକୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ହେଉଥିବା ଶିଶୁ ଚିତ୍ରାଙ୍କନ ପ୍ରତିଯୋଗିତାରେ ଆଜି ଭାଗ ନେଇଛନ୍ତି କେତେଜଣ ଶିଶୁ ପ୍ରତିଭା, ଯେଉଁମାନଙ୍କର ଚିତ୍ରାଙ୍କନ ପ୍ରତିଭାରେ ଆଜି ଯେଉଁମାନେ କିଛି ଜାଗାରେ ପୁରସ୍କୃତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଏକ ବିସ୍ମୟ ପ୍ରତିଭା ଶ୍ରୀମାନ ସୌମ୍ୟଜିତ ପଣ୍ଡା, ଅବଦଲପୁର, ଯାଜପୁର। ତାଙ୍କର କିଛି ଚିତ୍ରାଙ୍କନ ଆମେ ଏଠାରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ କରୁଛୁ, ଯାହାକି ଆପଣମାନଙ୍କୁ ପସନ୍ଦ ଲାଗିବ। ଯଦି ଆପଣମାନଙ୍କୁ ଏ ଛୋଟ ପିଲାଟିର ପ୍ରତିଯୋଗିତା ପସନ୍ଦ ଲାଗୁଥାଏ, ଚିତ୍ରାଙ୍କନ ଯଦି ମନକୁ ଯାଉଥାଏ, ତେବେ ତାହାକୁ ଉତ୍ସାହିତ କରିବେ। କମେଣ୍ଟ ବକ୍ସରେ କମେଣ୍ଟ ଦେଇ ତା'ର ମନୋବଳକୁ ଦୃଢ଼ କରିବେ ଏବଂ ବିରଜା କୃପାର ଏହି ପ୍ରତିଯୋଗିତାକୁ ଆହୁରି ଆଗେଇ ନେବାର ସହାୟକ ହେବେ। ଯଦି ଆପଣମାନଙ୍କ ପାଖରେ ଏହିପରି ପ୍ରତିଭା କିଛି ଅଛି, ତେବେ ଆପଣମାନେ ବିରଜାକୃପା ସାହିତ୍ୟ ପରିବାର କିମ୍ବା ଏକ ମୋବାଇଲ ନମ୍ବର ଆପଣଙ୍କୁ ଦିଆଯାଉଛି ଏ ଭିଡ଼ିଓ ମାଧ୍ୟମରେ, ତାହାକୁ ଆପଣମାନେ ଟିପି ରଖି ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାଙ୍କର ଫଟୋ କିମ୍ବା ତାଙ୍କର ଚିତ୍ରାଙ୍କନ ଓ ଫଟୋ ସହିତ ପ୍ରଦାନ କଲେ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ କରିବୁ, ଯାହାକି ତାକୁ ସାରା ଭାରତବର୍ଷରେ ପ୍ରମାଣିତ କରାଇବା ପାଇଁ ଆମେ ଚେଷ୍ଟା କରିବୁ ସେ ଜଣେ ଚିତ୍ରକର ବୋଲି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କର ସହଯୋଗ କାମନା, ଏକାନ୍ତ କାମନା ଆମର। ତେଣୁ ଆସନ୍ତୁ ଦେଖିବା ବିରଜାକୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ହେଉଥିବା ଏହି ଚିତ୍ରାଙ୍କନରେ ଶିଶୁ ପ୍ରତିଭାଟିର କେତୋଟି ଚିତ୍ର। ଏ ଦେଖନ୍ତୁ, ଏକ ଟମି ମାଉସ୍ କରିଛି। ଏହା ଏକ ଶିବଲିଙ୍ଗ ଏବଂ ଏହା ଏକ ଜଗନ୍ନାଥ ମୂର୍ତ୍ତି। ଏହା ସ୍ୱୟଂ ନାରାୟଣଙ୍କର ମୂର୍ତ୍ତି। ଏହା ଶ୍ରୀକୃଷ୍ଣ ସାରଥୀ ହୋଇ ଅର୍ଜୁନକୁ ରଥ ନେଇଯାଉଥିବାର ଦୃଶ୍ୟ। ଏହା ବିଶ୍ୱରୂପ ଦୃଶ୍ୟ ଏବଂ ଏହା ଏକ ଗ୍ରାମର ଚିତ୍ର। ଏହା ଶ୍ରୀ ଗଣେଶ ସିଦ୍ଧିବିନାୟକଙ୍କର ମୂର୍ତ୍ତି। ଏହା ଲୀଳାମୟ ଶ୍ରୀକୃଷ୍ଣଙ୍କର ଏକ ମୂର୍ତ୍ତି। ଏହା ମଧ୍ୟ ଏକ ବିଶ୍ୱରୂପ ଦର୍ଶନ ଯୋଗ। ଏବଂ ଏହା ଶ୍ରୀ ନାରାୟଣ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି। ଏହା ମଧ୍ୟ ସେ ଏକ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି। ଏହା ମଧ୍ୟ ଏକ ଗାଉଁଲି ଚିତ୍ର। ଏ ହେଉଛନ୍ତି ଶ୍ରୀମାନ ସୌମ୍ୟଜିତ ପଣ୍ଡା। ଏହା ମଧ୍ୟ ଏକ ରଥର ଦୃଶ୍ୟ। ଏହା ମା ବାଗ୍ଦେବୀ ବୀଣାପାଣିଙ୍କର। ଏହା ସିଦ୍ଧିବିନାୟକ ଶ୍ରୀ ଗଣେଶ। ଏହା ଶ୍ରୀ ବରାହ ମୂର୍ତ୍ତି। ଏହା ଲକ୍ଷ୍ମୀ ନାରାୟଣ। ଏହା ଗୋପାଳ ଶ୍ରୀକୃଷ୍ଣ। ଏହା ମା ଯଶୋଦା ଶ୍ରୀକୃଷ୍ଣଙ୍କ ପାଖରେ ଅଳିର ଚିତ୍ର। ଏହା ସିଦ୍ଧିବିନାୟକ। ଏହା ଏକ ମୟୂର ଏବଂ ଶୁଆର ଚିତ୍ର। ଏହା ବିଶ୍ୱକର୍ମା। ଏହା ସିଦ୍ଧିବିନାୟକ। ଏହା ଜଗନ୍ନାଥଙ୍କର ପଦ୍ମବେଶ।
ଶ୍ରୀ ହନୁମାନଜୀ ବଜରଙ୍ଗବାଲି। ଏହା ଲକ୍ଷ୍ମୀନାରାୟଣଙ୍କର ଅନନ୍ତ ଶୟନ। ଏହା ଏକ କାର୍ଟୁନ। ଏହା ମଧ୍ୟ ସେ ଲକ୍ଷ୍ମୀନାରାୟଣ ଚତୁର୍ଦ୍ଧାମୂର୍ତ୍ତି, ଗରୁଡ଼ାସନ ଏବଂ I love my ଇଣ୍ଡିଆର ଚିତ୍ର। ଏହା ହେଉଛନ୍ତି ଶ୍ରୀମାନ ସୌମ୍ୟଜିତ ପଣ୍ଡାଙ୍କର ଚିତ୍ରକୃତି। ହଁ ଦର୍ଶକ ବନ୍ଧୁ, ଆମ ସହିତ ଯୋଗାଯୋଗ କରିବାର ନମ୍ବର 9439854199। ଏହି ନମ୍ବରରେ ଆମକୁ ଯୋଗାଯୋଗ କରିବେ।